ଚୋରକୁ ଧରି ଉତ୍ତମମଧ୍ୟମ ଦେଲେ ଓ ପୋଲିସର ଜିମା ଦେଲେ ସ୍ଥାନୀୟ ଲୋକେ। ପାରାଦ୍ଵୀପ ଲକପଡ଼ା ଅଞ୍ଚଳରେ ଘରମାନଙ୍କରୁ ମୋବାଇଲ ଫୋନ୍ ଚୋରି କରି ଆସୁଥିଲା, କିନ୍ତୁ ଖସି ଯାଉଥିଲା। ସ୍ଥାନୀୟ ଅଞ୍ଚଳବାସୀ ଏକ ହୋଇ ଆଜି ଜଗି ରହିଥିଲେ। ଯୁବକ ଜଣକ ନିଶାସକ୍ତ ହୋଇ ଚୋରି ଉଦ୍ଦେଶ୍ୟରେ ଜନୈକ ବ୍ୟକ୍ତିଙ୍କ ମୋବାଇଲ ଚୋରି କରୁଥିବା ସମୟରେ କାବୁ କରି ଉତ୍ତମମଧ୍ୟମ ଦେଇ ପାରାଦ୍ଵୀପ ଆଦର୍ଶ ଥାନାକୁ ହସ୍ତାନ୍ତର କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।